ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଶର ମାଧ୍ୟମରେ ଆପଣ କେମିତି ଭାବରେ ଆପଣଙ୍କର ବହୁତ କିଛି କାର୍ଯ୍ୟକୁ କରିପାରିବେ। ଆପଣଙ୍କର ଜାତକ, ଆମର ପ୍ରତ୍ୟେକ ଜାତକରେ ବୃହସ୍ପତିଙ୍କର ତ କୌଣସି ଗୋଟେ ଭାବ ଥିବ, 1ରୁ 12 ଭିତରେ ଭାବ ଥିବ ଏବଂ ଦୁଇଟି ଭାବ ଅଛି ତାଙ୍କର, ଏବଂ 1ରୁ 12 ଭିତରେ ସେ କେଉଁଠି ନା କେଉଁଠି ଥିବେ। ବୃହସ୍ପତି ଜାତକରେ କାରକ ପଞ୍ଚମର କାରକତ୍ୱକୁ ନେଇଥାନ୍ତି ବୃହସ୍ପତି। ତେଣୁ କାରକତ୍ୱ ହେଲା ପଞ୍ଚମ, କିନ୍ତୁ ତାଙ୍କ ପାଖରୁ ମିଳିଥାଏ କ'ଣ? ସମ୍ମାନ। ବୃହସ୍ପତି ସମ୍ମାନ ଦେଇଥାନ୍ତି, ସମାଜରେ ପ୍ରତିଷ୍ଠା ଦେଇଥାନ୍ତି, ଧନ ପ୍ରାପ୍ତି କରାଇଥାନ୍ତି, ସୌଭାଗ୍ୟବତୀ କରାଇଥାନ୍ତି, ସୌଭାଗ୍ୟ ଦେଇଥାନ୍ତି। ତେଣୁ ଏସବୁ ଜିନିଷକୁ ଆମକୁ ସମାଜରେ ପ୍ରତିଷ୍ଠା ଦରକାର, ଆମକୁ ଧନ ଦରକାର, ଆମକୁ ଜ୍ଞାନ ଦରକାର, ଆମକୁ ସମ୍ମାନ ଦରକାର, ଆମକୁ ସୌଭାଗ୍ୟ ବି ଦରକାର, ସୌଭାଗ୍ୟବତୀ ହେବା ବି ବହୁତ ଦରକାର। ତ କ'ଣ କରିବେ? ସମସ୍ତଙ୍କ ପାଇଁ ଉପାୟ, କେଶର ହେଉଛି ବୃହସ୍ପତିଙ୍କର, ଯେମିତି ଭାବରେ ରକ୍ତ ହେଉଛି ମଙ୍ଗଳଙ୍କର, ଯେତେ ଶରୀରରେ ହାଡ଼ ରହିଲା ସେ ହେଲା ଶନିଙ୍କର, ଯେତେ ନର୍ଭ ରହିଲା ସେ ବୁଧଙ୍କର, ସେମିତି ଭାବରେ ଆମର ଶରୀରରେ ନେଗେଟିଭ୍ ବୃହସ୍ପତି ହେଲେ ଫ୍ୟାଟ୍କୁ ବଢ଼ାଇଥାନ୍ତି, ଠିକ୍ ଅଛି। ତ ସେମିତି ଭାବରେ ପ୍ରତ୍ୟେକ ଜିନିଷ ରହିଛି, ସେ ଜିନିଷ ହେଉଛି କେଶର। କେଶର ହେଉଛି ବୃହସ୍ପତିଙ୍କର। କେଶରକୁ ବ୍ୟବହାର ତନ୍ତ୍ର ମନ୍ତ୍ର ଯନ୍ତ୍ର ତିନୋଟି ଜାଗାରେ ବ୍ୟବହାର କରାଯାଏ ଏବଂ କେଶରର ବ୍ୟବହାର ବହୁତ ଅଧିକ ହୋଇଥାଏ। ଯଦି ପ୍ରକୃତରେ ଜଣେ ପୂଜା ପାଠ କରନ୍ତି ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ରର ବ୍ୟବହାର କେଶର ମାଧ୍ୟମରେ ହିଁ ଅଧିକ ବ୍ୟବହାର ହେଇଥାଏ କେଶର। ସେ କ୍ଷେତ୍ରରେ ମୁଁ କିଛିଟା ଜିନିଷ କହୁଛି ଯେଉଁଟାକି ଆପଣ କେଶରର ବ୍ୟବହାର କରିବେ। ଯେତେବେଳେ ଆପଣ କୌଣସି ଜିନିଷକୁ ମାନେ ଭଗବାନଙ୍କ ଠାରୁ ପାଇବାକୁ ଆଶା ବା ଆପଣଙ୍କର କୌଣସି କାର୍ଯ୍ୟ ବହୁତ ଅଟକିକି ରହୁଛି, ସେତେବେଳେ ଆପଣ ଭୋଜପତ୍ରରେ କେଶରକୁ ଇଙ୍କ ବନାଇ, ମାନେ ଗୋଲାପ ଜଳ ଦେଇ ଆପଣ ଲେଖି ଏହା ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ ତ୍ରୟୋଦଶୀରେ। ଏ ଆପଣଙ୍କର ମନସ୍କାମନାକୁ ପୂରଣ କରିବ। ଆପଣଙ୍କର ଫୋରହେଡ଼୍ରେ, ଆପଣଙ୍କର ଆଖିରେ ଏବଂ କଣ୍ଠରେ ଆପଣ ରାତ୍ରରେ ଏହାକୁ କ୍ଷୀର ମାଧ୍ୟମରେ ବା ଗୋଲାପ ଜଳ ମାଧ୍ୟମରେ ଏହାକୁ ଆପଣ ଭିଜାଇ ଇଙ୍କ ମାନେ ଗୋଟେ ପେଷ୍ଟ ବନେଇଲେ ଏହାକୁ ଆପଣଙ୍କର ରିଙ୍ଗ ଫିଙ୍ଗରରେ, ଆପଣଙ୍କର ଫୋରହେଡ଼୍, ଆଖି ଉପର ପତା ଏବଂ କଣ୍ଠରେ ଆପଣ ଲଗାଇବେ। ଏହା ଆପଣଙ୍କୁ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ଦେବ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଦ୍ୱାଦଶ ନାମାବଳୀକୁ ଗୋଟେ ହ୍ୱାଇଟ୍ ପେପରରେ କେଶର ମାଧ୍ୟମରେ ଆପଣ ଲେଖିବେ, ଦୁବ କାଠି ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା। ଏହାକୁ ଆପଣଙ୍କର ପଞ୍ଚମୀ ତିଥିରେ ଆପଣ ଲେଖିବେ ହ୍ୱାଇଟ୍ ପେପରରେ। ଏହାକୁ ପିଲାଙ୍କର ପଢ଼ା ଟେବୁଲ ଉପରେ ଆପଣ ଏହାକୁ ଲଗାଇଦେବେ। ଯେତେବେଳେ କୌଣସି ସମ୍ପର୍କ, ଆପଣଙ୍କର ପତି ପତ୍ନୀଙ୍କର ସମ୍ପର୍କକୁ ପୁରା ମଜବୁତ କରିବାକୁ ଚାହୁଁଛନ୍ତି, ଆପଣ ତେଜପତ୍ର ଉପରେ ନାମକୁ ପ୍ଲସ୍ ହଜବେଣ୍ଡଙ୍କ ନାମ ପ୍ଲସ୍ ୱାଇଫ୍ଙ୍କ ନାମକୁ ଲେଖି ଏହାକୁ ଗୋଟେ ରାଉଣ୍ଡ ବନାଇଦେବେ। ଏହାକୁ ଆପଣଙ୍କର ରୁମ୍ରେ ରଖିବେ, କେଶରରେ ଲଗାଇ ଲେଖିବେ ଏବଂ ଏହା ଉପରେ ଇତ୍ର ମଧ୍ୟ ଦେବେ। ଯଦି ଧନ ପ୍ରାପ୍ତି ପାଇଁ ଆପଣ ଚାହୁଁଛନ୍ତି, ଧନ ପାଇଁ ଆପଣ କ'ଣ କରିବେ? ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଉପରେ ଲେଖିଦେବେ। ଲେଖି ସାରିଲା ପରେ ଏହାକୁ କ'ଣ କରିବେ? ଏହା ଭିତରେ ଆପଣ ଗୋଟେ କଉଡ଼ି, ଦୁବ ଆଉ କିଛି ଇତ୍ର ତା ଉପରେ ପକାଇବେ। କଉଡ଼ି ଗୋଟେ, ଗୋମତୀ ଚକ୍ର ଗୋଟେ, ଦୁବ ଗୋଟେ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଲେଖି ଏହାକୁ ଗୋଟେ ପୁଟଲି କରି ଲାଲ କପଡ଼ା ଭିତରେ ଏହାକୁ ଆପଣ ଉତ୍ତର ପୂର୍ବ କୋଣରେ ଏହାକୁ ଆପଣ ମାନେ ରଖିବେ। ପ୍ରତ୍ୟେକ ଦିନ ଯଦି ନାଭି, ଛାତି ଏବଂ ମଥାରେ ଟୀକା କରି ଲଗାଉଛନ୍ତି, ଏହା ଆପଣଙ୍କୁ ବହୁତ ଶୁଭଫଳ ଦେବ, ସମାଜରେ ପ୍ରତିଷ୍ଠା ଆପଣଙ୍କୁ ଦେବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।